ମନ୍ତ୍ରୀଙ୍କ ପାଇଁ ପ୍ରଚାର ଆଗ ନା ବିଧାନସଭା? ବିଧାନସଭାରେ ପଦ୍ମପୁର ଉପନିର୍ବାଚନର ଇଫେକ୍ଟ। ପ୍ରଚାରରେ ମାଳ ମାଳ ମନ୍ତ୍ରୀ ବିଧାୟକ। ଏପଟେ କିନ୍ତୁ ଖାଁ ଖାଁ ବିଧାନସଭା। ଅତିରିକ୍ତ ବଜେଟ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ଅନୁପସ୍ଥିତ। ଯିଏ ନାହିଁ ସେ ପଢ଼ିପାରିବେ ବଜେଟ, ଅର୍ଥମନ୍ତ୍ରୀଙ୍କ ଉପସ୍ଥିତି ଜରୁରୀ ନୁହେଁ କି? ପାଇକମାଳରେ ଘର ଘର ବୁଲୁଛନ୍ତି, ହାତ ଯୋଡ଼ି ଭୋଟ ମାଗୁଛନ୍ତି। ସଭାସମିତି କରି ବିଜେଡି ପ୍ରାର୍ଥିନୀଙ୍କ ପାଇଁ ଭୋଟ ମାଗୁଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିରଞ୍ଜନଙ୍କ ହାତରେ ବି ରହିଛି ସଂସଦୀୟ ବ୍ୟାପାର ବିଭାଗ। ବିଧାନସଭାର ଶୀତ ଅଧିବେଶନରେ ଦୁଇଟି ଯାକ ବିଭାଗର ଗୁରୁତ୍ୱ ରହିଛି। ଅର୍ଥମନ୍ତ୍ରୀ ଭାବରେ ବଜେଟ ଉପସ୍ଥାପନ ଆଉ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବରେ ଗୃହର ସଠିକ ପରିଚାଳନା ଦାୟିତ୍ୱ। ହେଲେ ତାକୁ ଅନ୍ୟମାନଙ୍କ ହାତରେ ଟେକି ଦେଇ ଘର ଘର ବୁଲୁଛନ୍ତି ମନ୍ତ୍ରୀ। କଣ ବଜେଟ ଉପସ୍ଥାପନ କରିବାକୁ ଦିନକ ପାଇଁ ଆସିପାରି ନଥାନ୍ତେ କି ମନ୍ତ୍ରୀ? ଶୀତ ଅଧିବେଶନର ପ୍ରଥମ ଦିନରେ ଏ ହେଉଛି ବିଧାନସଭାର ଦୃଶ୍ୟ। ଖାଁ ଖାଁ ବିଧାନସଭା ପରିସର, ଅନେକ ସିଟ୍ ଖାଲି ପଡ଼ିଛି, କାହିଁକି ନା ପଦ୍ମପୁର ଉପନିର୍ବାଚନ ପାଇଁ ଚାଲିଛି ପ୍ରଚାର। ଉପନିର୍ବାଚନ ଲାଗି ବିଜେଡିର ମାଳ ମାଳ ମନ୍ତ୍ରୀ ବିଧାୟକ ପ୍ରଚାରରେ ମାତିଛନ୍ତି।
କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆମକୁ ଅବହେଳା କରୁଛନ୍ତି, ସେ ଅବହେଳା ପ୍ରସଙ୍ଗରେ ବିଧାୟକମାନେ ଆଲୋଚନାରେ ଭାଗ ନେବେ। ବିଶେଷ କରି ଆପଣଙ୍କର ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା କୁହନ୍ତୁ, ରେଲୱେ କଥା କୁହନ୍ତୁ, ନ୍ୟାସନାଲ ହାଇୱେ କଥା କୁହନ୍ତୁ, ଆପଣଙ୍କର ଏମ୍ଏଫ୍ସି କଥା କୁହନ୍ତୁ, ସବୁ କଥାରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ରାଜ୍ୟକୁ ହେଳା କରିଛନ୍ତି, ସେ ପ୍ରସଙ୍ଗ ଆମ ତରଫରୁ ଉଠିବ। ବିଧାୟକମାନେ ସେଥିରେ ଭାଗ ନେବା ପାଇଁ ଆମର ଆଜି ଆଲୋଚନା ହେଲା।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ସମସ୍ତେ ରହିବେ ଏବଂ ସମସ୍ତେ ସବୁ ଆଲୋଚନାରେ ଭାଗ ନେବେ। ଆମର ଯାହା ଯାହା କାର୍ଯ୍ୟକ୍ରମ ରହିଛି ସପ୍ଲିମେଣ୍ଟାରୀ ବଜେଟରେ, ସେଥିରେ ଡିସ୍କସନ୍ ହେବ ଏବଂ କେନ୍ଦ୍ର ବିରୁଦ୍ଧରେ ଯେଉଁ ଯେଉଁ ଇସ୍ୟୁ ସବୁ ରହିଛି, ସେ ଇସ୍ୟୁ ମଧ୍ୟ ଆଲୋଚନା।
ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହ ପଶ୍ଚିମ ଓଡ଼ିଶାର ଅଧିକାଂଶ ମନ୍ତ୍ରୀ ଓ ବିଧାୟକ ଅନୁପସ୍ଥିତ ଥିଲେ। ମନ୍ତ୍ରୀ ନବ ଦାସ, ରୋହିତ ପୂଜାରୀ, ରାଜେନ୍ଦ୍ର ଢୋଲକିଆ, ଟୁକୁନି ସାହୁ, ରୀତା ସାହୁ, ପ୍ରତାପ ଦେବ, ସମୀର ଦାସ ପ୍ରମୁଖ ଗୃହକୁ ଆସିନଥିଲେ। ବିଧାୟକ ସୁଶାନ୍ତ ସିଂ, ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ସୁଧୀର ସାମଲ ପ୍ରମୁଖ ମଧ୍ୟ ଅନୁପସ୍ଥିତ ଥିଲେ। ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବିଜେଡିର ବିଧାୟକ ଦଳ ବୈଠକ। ସେଠାରେ ସମସ୍ତ ବିଧାୟକ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଥିଲେ ବି ଅଧିକାଂଶ ଯୋଗ ଦେଇନଥିଲେ। ଏହାକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ।
ଯଦି ଆମେ ଦେଖିବା, ନିଜେ ଅର୍ଥମନ୍ତ୍ରୀ ଆଜି ଅନୁପସ୍ଥିତ ଅଛନ୍ତି ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମଧ୍ୟ ଅନୁପସ୍ଥିତ ଅଛନ୍ତି। ଆଉ ଏଇଥିପାଇଁ ଯେ ଆଜି ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନା ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯଦି ବଜେଟ୍ର ଉପସ୍ଥାପନା କରିବା ପାଇଁ ନିଜେ ସ୍ୱୟଂ ଅର୍ଥମନ୍ତ୍ରୀ ଉପସ୍ଥିତ ରହିବେ ନାହିଁ, ବିଧାନସଭାକୁ ପରିଚାଳନା କରିବା ପାଇଁ ଯଦି ନିଜେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଉପସ୍ଥିତ ରହିବେ ନାହିଁ, ତାହେଲେ ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାର କିଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କର ମଙ୍ଗଳ ପାଇଁ, ବିକାଶ ପାଇଁ, ସେବା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ରଖାହେଉଛି, ସେଥିରେ କିଭଳି ଭାବରେ ସେ ତାଙ୍କର ଆନ୍ତରିକତାର ପ୍ରଦର୍ଶନ ଏଠି ଦେଖାଉଛନ୍ତି। ଏହା ନିଶ୍ଚିତ ଭାବରେ ଦୁଃଖଦାୟକ କଥା। ନିଶ୍ଚିତ ଭାବରେ ବିଧାନସଭାକୁ ଗୁରୁତ୍ୱ ଦେବା ପାଇଁ ସବୁବେଳେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇ ଆସୁଛି। ଆମର ବିରୋଧୀ ଦଳ ନେତା ସମସ୍ତ, ଆମର ସମସ୍ତ ଅଧିକାଂଶ ସଦସ୍ୟ ଆମେ ଉପସ୍ଥିତ ଥିଲୁ। ତବେ ଏଠି ମୁଁ କହିବା ପାଇଁ ଚାହିଁବି, ଗୋଟିଏ କରୋନା ମହାମାରୀ ପରେ ଯେତେବେଳେ ଆପଣଙ୍କର କଟକଣା ଉଠିଗଲା ପରେ ଗୃହ ସ୍ୱାଭାବିକ ଭାବରେ ଚାଲିବା କଥା, ସେଥିପାଇଁ ବାଚସ୍ପତି ମଧ୍ୟ ଅଲ୍ ପାର୍ଟି ମିଟିଂରେ ଏ କଥାକୁ ପ୍ରକାଶ କଲେ। କିନ୍ତୁ ଆଉ ଗୋଟିଏ ପଏଣ୍ଟରେ ଯୋଡ଼ିଦେଲେ ମଧ୍ୟ ଯିଏ ଯିଏ ଇଚ୍ଛା ଚାହିଁବ ସିଏ ମଧ୍ୟ ବିଧାନସଭା ବାହାରେ ମଧ୍ୟ ରହିକରି ସେ ବିଧାନସଭାରେ ପାର୍ଟିସିପେସନ୍ କରିପାରିବ ବୋଲି। ଅର୍ଥାତ୍ ଆଜି ଯେଉଁମାନେ ଆପଣଙ୍କର ଲୋକସଭା ଭବନର କନଫରେନ୍ସ ହଲ୍, ଓକାକରେ, ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରେସିଡେନ୍ସିଆଲ ଅଫିସରୁ ଆଜି ମଧ୍ୟ ଇଏ ଗୋଟେ ପରମ୍ପରା ରଖିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ଆମର ମାନ୍ୟବର ସଦସ୍ୟ ପ୍ରଫୁଲ୍ଲ ସାମଲ ଏବଂ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯେଉଁମାନେ କି ସୁସ୍ଥ ଅଛନ୍ତି, ଯେଉଁମାନେ ବିଧାନସଭା ଭିତରକୁ ଆସିପାରିବେ, ଏ କଥାକୁ ଅଲ୍ ପାର୍ଟି ମିଟିଂରେ ଆମେ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଜବରଦସ୍ତି ଭାବରେ ବାଚସ୍ପତି ଏହାକୁ ଘୋଷଣା କଲେ ଏବଂ ଆଜି ମଧ୍ୟ ପୁନର୍ବାର ଘୋଷଣା କରିଛନ୍ତି। ଏହାକୁ ଆମେ ବିରୋଧ କରିବା ପାଇଁ ସେଦିନ କହିଥିଲୁ।
ଇଏ ଗଣତନ୍ତ୍ରକୁ ହତ୍ୟା, ଗଣତନ୍ତ୍ର ଯେଉଁ ହତ୍ୟା କରୁଛନ୍ତି ବିଜୁ ଜନତା ଦଳ, ବିଧାୟକମାନଙ୍କର ଗଣତନ୍ତ୍ର ନାହିଁ, ସ୍ୱାଧୀନତା ନାହିଁ। ବିଧାନସଭା ଚାଲିଲା ବେଳେ ବିଧାୟକମାନଙ୍କର କର୍ତ୍ତବ୍ୟ ହେଲା ବିଧାନସଭା ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଇଏ ଭୁଲ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପ୍ରଚାର ସେ ଅଞ୍ଚଳବାସୀ କରିବେ, ବିଧାୟକମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ମନ୍ତ୍ରୀମାନେ ରହିନାହାନ୍ତି, ବିଧାୟକମାନେ ନାହାନ୍ତି କି ମନ୍ତ୍ରୀ ମଧ୍ୟ। ଇଏ ବିଧାୟକ ମନ୍ତ୍ରୀ ମରୁଡ଼ି ହେଇଯାଇଛି। ବିଧାୟକ ମନ୍ତ୍ରୀ ଯେଉଁ ମରୁଡ଼ି ହେଇଛି, ଇଏ ରାଜ୍ୟ ପାଇଁ ଶୁଭଙ୍କର ନୁହଁ, ଇଏ ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ଏଥିପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଏ ଗୃହକୁ ଆସିବା ଆବଶ୍ୟକତା ରହିଛି।
ଧାମନଗର ହାରିବା ପରେ ପଦ୍ମପୁର ଉପନିର୍ବାଚନ ଏବେ ଶାସକ ଦଳ ପାଇଁ କରବା ମର ସ୍ଥିତି ଆଣିଛି। ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।